ଦି ଜଣ ଯାକ ଯୋଉ ବିଷୟ ଟିକେ ଶିଖିଛନ୍ତି ସେଇଠି କଲେ ଭଲ ହବ। ତେଣୁ ତରିଣୀସେନ ବଦ୍ଧ ଆପଣ ହବ କି ଅଲଗା କଣ ବିଷୟ ହବ? ତରିଣୀସେନ ବଦ୍ଧ ହବ, ଆପଣ ଆରମ୍ଭ କରନ୍ତୁ।
କାଲି ରାତିରେ ବନ ପାର ଯାଇଛି ଚାଲି।
ବିନାଶ ହେଇଗଲେ, କିନ୍ତୁ ମୁଁ ଭାବି ପାରୁନି କେମିତି କାଲି ସକାଳ ପାହିଲେ ମୁଁ ସେନାପତି ହିସାବରେ କାହାକୁ ପଠେଇବି। ଏଇଠୁ ଭାଇ।
ହ୍ୟାଲୋ, ଆଜି ସମ୍ମାନୀୟ ବିଚାରପତି ମହୋଦୟ, ଜ୍ଞାନୀଗୁଣୀ ସମାଜ, ରାମାୟଣ ଆଜ୍ଞା ଘରେ ଘରେ ପରିଚିତ ନା? ରାମାୟଣ ଆମେ ଗାଉଛୁ ଯେତେ ପରିମାଣ ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିଷୟ ହେଲା ତରଣୀସେନା ବଧ। ଇଏ ରାମାୟଣ ପ୍ଲଟ ଆଜ୍ଞା। ଲଙ୍କା କଟକରେ ରାମଚନ୍ଦ୍ର ଭଗବାନ ପିତୃଙ୍କ ସତ୍ୟପାଳି 14 ବର୍ଷ ବନବାସ ଯିବା ସମୟରେ ପଞ୍ଚବଟୀରୁ ମାୟା ଯୋଗୀ ବେଶ ଧାରଣ କରି ସୀତାଙ୍କୁ ନେଇଯାଇଛି ରାବଣ। ସେହି ପରିପ୍ରେକ୍ଷୀରେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ରାମ ଭ୍ରାତା ଲକ୍ଷ୍ମଣଙ୍କ ସହିତ ବାନର ଭଲ୍ଲୁକଙ୍କୁ ଧରି ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କାଗଡ଼ରେ ପ୍ରବେଶ କରି ରାବଣର ସର୍ବିଶକୁ ବିନାଶ କରିଦେଇଛନ୍ତି। ଏହି ସମୟରେ ଚିନ୍ତାରେ ପଡ଼ିଛି ରାବଣ। ଚିନ୍ତା କଲା, ମୋର ଏତେ ବଡ ବଂଶ, ଏତେ ବଡ ସେନାପତି ଆଜି ସାମାନ୍ୟ ନର ବାନରଙ୍କ ହାତରେ ନଷ୍ଟ ହୋଇଗଲେ ବୋଲି ରାଣୀ ଅନ୍ତଃପୁରରେ କ୍ରନ୍ଦନ କରୁଛି। ଭାଇନା କହିଲେ, ମା ନିକଷା ଆସିଛି। ମା ନିକଷାକୁ ବାର୍ତ୍ତା ଦେଲା କିଏ? ମା ନିକଷାକୁ ବାର୍ତ୍ତା ଦେଲା କିଏ ଯେ ଆଜି ରାବଣ ମର୍ମାହତ। ଆଜି ବଣ କେତେ ହେଉଛୁ ଗେଲ, କେତେ ହେଉଛୁ ଗଲ ବଣ ମଲ୍ଲୀଲ। ବାସ ତୋର ପରା ସରିତ ଗଲାଣି, ବାସ ପରା ତୋର ସରିତ ଗଲାଣି, ମାରୁଅଛୁ କେତେ ବାସନା ତେଲ ବଣ ମଲ୍ଲୀଲ। କେତେ ହେଉଛୁ ଗେଲ, କେତେ ହେଉଛୁ ଗେଲ ବଣ ମଲ୍ଲୀଲ। ଆଜି ଶୁଣ ଶୁଣ ସୁଜ୍ଞଜନ ଦେଇ ଧୀରେ ମନ, ଏ ଆଲୋଚନା ହେବ କିଛି ପୁରାଣର ଜ୍ଞାନ। ରାମାୟଣ କଥା ଆଜ୍ଞା ପଡ଼ିଗଲା ମନ, ଏ ମର୍ମାହତ ଏ ପରା ବୀର ଦଶାନନ। କେତେ ହେଉଛୁ ଗେଲ, କେତେ ହେଉଛୁ ଗେଲ ବଣ ମଲ୍ଲୀଲ। କେତେ ହେଉଛୁ ଗେଲ, କେତେ ହେଉଛୁ ଗେଲ ବଣ ମଲ୍ଲୀଲ। ଆଜ୍ଞା, ନିକଷଙ୍କର ଆଖି ଆଗରେ ତାର ଏତେ ବଡ ବଂଶଟା ନିପାତ ହେଇଯାଉଛି। ଆଜି ବଂଶରେ ପାଣି ଦେବାକୁ କେହି ନାହାନ୍ତି। ଏହି ସମୟରେ ବିଶ୍ରବା ଋଷି ଚିନ୍ତା କଲେ, ନିକଷା ନିବେଦନ କଲେ, ହେ ମହାତ୍ମା, ଆପଣ ତ ବ୍ରହ୍ମର୍ଷି, ଏ ବଂଶଟା କଣ ମୁଁ ଅସୁରଣୀ ହେଲି ବୋଲି ମୋ ବଂଶ କଣ ନିପାତ ହବ? ବିଶ୍ରବା ତା ଉପଦେଶ ଦେଲେ, ନିକଷା, ତମେ ଯାଅ, ରାବଣକୁ କୁହ ତରଣୀସେନ ଯୁଦ୍ଧକୁ ପଠେଇବେ, ତାହେଲେ ନିଶ୍ଚୟ ଏ ବଂଶ ଉଦ୍ଧାର ହେବ। ମୁଁ ଜାଣିଛି ତାଙ୍କ ପାଖରେ ଏପରି ଗୋଟେ ବାଣ ଅଛି, ସେ ଗୋଟିଏ ବାଣରେ ନର ବାନର ବଧ କରିବେ। ନିକଷା କରିଲା ଦେଖିଲା ଦୁଃଖରେ ପୁତ୍ର ରାବଣ, ଅନ୍ତଃପୁରେ ବସି ଯେ କରେ କ୍ରନ୍ଦନ।
ସନ୍ତାନ ହେଉଛି ତରଣୀ ସେନ। ଚମକି ପଡ଼ିଲେ ଦଶାନନ, କହିଲେ ମା, ମୋର ଭ୍ରାତୃ ସନ୍ତାନ ପୁଣି କିଏ? ତୁ ଯାହାକୁ ପଦାଘାତ କରି ଲଙ୍କା କଟକରୁ ତଡ଼ି ଦେଇଛୁ, ତାର ପୁତ୍ର ହେଲା ତରଣୀ ସେନ। ମୁଁ ଜାଣିଛି ତା ପାଖରେ ଏପରି ଅସ୍ତ୍ର ଅଛି, ସେ ଚାହିଁଲେ ରାମକୁ ନିଧନ କରିପାରେ। ତେଣୁ ଆଜ୍ଞା ପ୍ରଶ୍ନ ଉଠେ ଏଇଠି, ଭାଇ ଟିକେ ମୀମାଂସା କରିବେ ଯେ ଯେତେବେଳେ ଆଜ୍ଞା ପଦାଘାତ ଖାଇ ବିଭୀଷଣ ଆସି ଲଙ୍କା କଟକ ରାମଚନ୍ଦ୍ର ପାଖରେ ଶରଣ ପଶିଲେ, ତା ପରିବାରକୁ କାହିଁ ଛାଡ଼ିକି ଆସିଲେ? ଯଦି ମୋର ଅପମାନ ହେଲା, ମୋ ପରିବାରର ଅପମାନ ହବ। ମୁଁ ଯୁଆଡ଼େ ଯିବି ପରିବାର ସହିତ ଯିବି। ଯେଉଁଠି ଭାଇ ହେଲା ଶତ୍ରୁ, ସେ ଶତ୍ରୁ ରାଜ୍ୟର ତରଣୀ ସେନ କାହିଁକି ଛାଡ଼ି ଆସିଲେ? ଏଟା ଆପଣଙ୍କ ପ୍ଲଟ କହିବେ, ନହେଲେ ତାର ପ୍ରମାଣ ଦେଇ କହିବା। ଆଜ୍ଞା ତରଣୀ ସେନକୁ ମନେ ପକେଇଲେ ରାବଣ, ତେଣୁ କାହା ହାତରେ ପଠେଇବେ ଖବର? ତରଣୀ ସେନ ପାଖରେ ନାହାନ୍ତି ନା। ରାବଣ ବୋଲଇ ଶୁଣ ହେ ମାତା ନିକଷା, ତୁମ ଖବର ନେଇ ଯାଅ ଏଠାରୁ ସହସା କୁହ ସେ ତରଣୀ ସେନ ଆଜି ଡାକିଛନ୍ତି ତତେ ବାବୁ ପିତା ଦଶାନନ।
ଶୁଣନ୍ତୁ, ଆମର ଗୋଟେ ସଂଘର ନିୟମ ଅଛି।
ଆଜ୍ଞା
ତେଣୁ ଯେହେତୁ ସବଜେକ୍ଟଟା ଆରମ୍ଭ କରିଛ, କଥା ଦେଇ 2-3 ପନ୍ଦର ଭିତରେ ସାରିଦିଅନ୍ତୁ, ଆମେ ବୀଣାକରକୁ ଡାକିବା।
ଠିକ
ଆମର ଗୋଟେ ସଂଘର ନିୟମ ମାନିବାକୁ ପଡ଼ିବ, ଯେହେତୁ ଆମର।
ବିଚାର କଣ କରିବା, ଆମର ତ ସମୟ ମାନେ ମୁଁ ଟିକେ ରେଷ୍ଟ ନେଇଗଲି। ହଉ, କିନ୍ତୁ ବୀଣାକାରଟା ଆମେ ବରଂ 5 ମିନିଟ ଭିତରେ ସାରିଦବା। ବାଇଧନର ଯୋଉଟା ତରଣୀସେନ, ସମସ୍ତଙ୍କର ଇଚ୍ଛା ଯେ ତରଣୀସେନ ବଧଟା ଟିକେ ହଉ। ତେଣୁ ଆମେ ବୀଣାକାର କାରଣ ଏକା ବେଳେ ଡାକିଦବା, ସାରିଦବା, ମାନେ ଶେଷ କରିବା। ଚଲାନ୍ତୁ ଚଲାନ୍ତୁ, ଆମର ଆଉ 15 ମିନିଟ ଲାଗିବ।
ଆଜ୍ଞା। ତେଣୁ ବିଶ୍ରବା ଋଷିଙ୍କର ଉପଦେଶରେ ମାତା ନିକଷା ଦଶାନନର ଅନ୍ତଃପୁରରେ ପ୍ରବେଶ କଲେ। କହିଲେ ଏ ପୁତ୍ର, କାହିଁକି ମନ ଦୁଃଖ କରୁଛୁ? ତେଣୁ ରାବଣ କହିଲା, ମାତା, ମୁଁ ଏତେ ବଡ ବୀର ଥାଉ ଥାଉ ମୋର ଏତେ ବଡ ବଂଶଟାକୁ ରାବଣ ରାମ ଭଳିଆ ନର ବାନର ମାନେ ଧ୍ୱଂସ କଲେ। ତେଣୁ ମାତା ନିକଷା କହିଲେ, ରେ ପୁଅ, ତୋର ନିଜର ଭ୍ରାତୃ ବିଭୀଷଣର ପୁଅ ତରଣୀ ସେନ ଏପରି ଏକ ଯୋଦ୍ଧା ଯିଏକି ଏପରି ଅସ୍ତ୍ର ରଖିଛି ଯାହା ଅସ୍ତ୍ରରେ ରାମଚନ୍ଦ୍ର ସେ ବିନାଶ କରିବ। ଆଜ୍ଞା ରାବଣ କହିଲା, ମା, ଦୁଃଖର କଥା, ଭାଇଟାକୁ ଭୁଲ ଭାବି ମୁଁ ପଦାଘାତ କରି ତଡ଼ି ଦେଇଛି ଲଙ୍କା କଟକରୁ, ମୋର ଟିକେ ମୋହ ହଉନି ଯିବା ପାଇଁ ତରଣୀ ସେନକୁ ସମ୍ବାଦ ଦେବା ପାଇଁ। ତେଣୁ ଆଜ୍ଞା ଏଠି ମାତା ନିକଷା ନିଜେ ଯାଇ ତରଣୀ ସେନକୁ କହିଛନ୍ତି, ରେ ପୁଅ, ତୋର ଜ୍ୟେଷ୍ଠ ତାତ ତୋତେ ଡାକିଛନ୍ତି, କିଛି କାମ ତୋ ପାଖରେ ଅଛି। ଆଜ୍ଞା ଜେଜେମାତାଙ୍କ ଠାରୁ ସମ୍ବାଦ ଶୁଣି ଚକିତ ହେଲେ ତରଣୀ ସେନ। ମିଳିଲେ ଯାଇ ଦଶାନନ ହସ୍ତ ହୋଇ ପାଖରେ ବସି କହନ୍ତି ପିତା କି।
ରାବଣ ସବୁ କଥା କହିଲେ, ରେ ପୁଅ, ସୀତାଙ୍କୁ ହରଣ କରିବା ଦ୍ୱାରା ଏ ନରବାନର ଗୁଡାକ ସମୁଦ୍ରରେ ସେତୁ ବାନ୍ଧି ଆସି ମୋର ଏତେ ବଡ ଲଙ୍କା କଟକ ବୀରମାନଙ୍କୁ ଧ୍ୱଂସ କରିଦେଲେ। ତୁ ଏକମାତ୍ର ସାହା ଭରସା, ତୁ ମତେ ଯଦି ପାରିବୁ ମୋ ବଂଶ ଅନୁସାର କରିପାରିବୁ, ଏ ନରବାନର ବଧ କରିବୁ ବୋଲି ଏ ମୋର ଜ୍ୟେଷ୍ଠତା ହିସାବରେ ତୋତେ ମୋର ଉପଦେଶ। ରାବଣ ଉପଦେଶ ଦେଲେ ତରଣୀସେନକୁ। ତେଣୁ ଭାଇ ତରଣୀସେନକୁ ପଠେଇବେ।
ଭାଇଙ୍କ କଥାକୁ ଆଗ ମୀମାଂସା କରିବା, ତରଣୀସେନ କଥାକୁ ପଛେ ଯିବା। ରାବଣ କାହିଁକି ବିଭୀଷଣକୁ ଗୋଇଠା ମାରିବାରୁ ବିଭୀଷଣ କାହିଁ ରାମଙ୍କ ପାଖରେ ଶରଣ ପଶିଲା? ବହି ହେଲା ମୀମାଂସା ରାମାୟଣ। ଶୁଣନ୍ତୁ ପଣ୍ଡିତେ ଯାଇ ରଚିତ ରାମାୟଣ କଥା ହେବ ବର୍ଣ୍ଣିତ। ତା ପୂର୍ବରୁ କଥା ରହିଛି ସତ, ଦଶାନନ ବୀର ବ୍ରହ୍ମ ନେଇତ। ଦଶରଥ ଠାରୁ ବ୍ରହ୍ମ ଯାଇଣ, ରଖିଛି କମଣ୍ଡଳାଇ ରଖିଣ। ହଜୁରେ ହେ ଶୁଣନ୍ତୁ ପଣ୍ଡିତ ଜନ, ନିକଷା ମାତାକୁ ଦେଇ ଆଶା ଥିଲା, ରଖିଲା ସେ ବ୍ରହ୍ମମାନ କି। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଦଶାନନ ବୀର ରାବଣ ବ୍ରହ୍ମ ଆଜ୍ଞା ନେଇଛି କାଠୁ? ରଘୁବୀର ମର୍ଯ୍ୟାଦା ପୁରୁଷ ରାମଙ୍କ ବାପା ହଉଛନ୍ତି କିଏ? ନେ ଦଶରଥ ଠାରୁ ବ୍ରହ୍ମଟାକୁ ସତ୍ୟ କରି ମାଗି ନେଇଛି। ଏ ବ୍ରହ୍ମଟା ନେଇ ଦେଇଛି କାହାକୁ? ନେ ମା ନିକଷାକୁ ଦେଇଛି। ଏ ମା ବ୍ରହ୍ମଟାକୁ ରଖିଥା, ବ୍ରହ୍ମ ତ କହିଲି ଏ ହଉଛି କାଳକଟ ବିଷ, ତୁ ରଖିଥା, ମୁଁ ଯେତେବେଳେ ମାଗିଲେ ତୁ ଦେବୁ। କିନ୍ତୁ ସେ ବ୍ରହ୍ମଟାକୁ ଆଜ୍ଞା ନିକଷ ଆଜ୍ଞା କରିଛି କଣ ଆଜ୍ଞା ପାନ କରିଦେଲା। ଏ ଦିନୁ ଦିନୁ ଗର୍ଭବାସ ନିକଷା ହୋଇଲା। 10 ମାସ 10 ଦିନ, 10 ମାସ 10 ଦିନ ଜନ୍ମ ବିଭୀଷଣ ହେଲା, ବିଭୀଷଣ ହେଲା। କିନ୍ତୁ ଦଶରଥ ବ୍ରହ୍ମରୁ ଜନ୍ମ ହଉଛି ଆଜ୍ଞା ବିଭୀଷଣ। ଯଦି ବିଭୀଷଣ ଜନ୍ମ ହେଲା କୋଉଠୁ? ନା ଦଶରଥର ବ୍ରହ୍ମରୁ ଜନ୍ମ ହେଲା ବିଭୀଷଣ। ବିଭୀଷଣ ଦଶରଥଙ୍କର ପୁଅ କିଏ? ମର୍ଯ୍ୟାଦା ପୁରୁଷ ରାମ। କହିଲା ମୁଁ ଏ ରାବଣ ପାଖେ ରହିବି ଯାହା, ମୁଁ ୟା ହାତରେ ମରିବା ନ ମରି ଆଜ୍ଞା, ଯଦି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ଶରଣ ପଶିବି, ନିଶ୍ଚିନ୍ତ ଭାବରେ ମୋ ଜୀବନଟା ଆଜ୍ଞା ବୈକୁଣ୍ଠ ଲାଭ ପାଇବ। ଭାଇଙ୍କ କହିବା କଥା, ତାକୁ ପରିବାର ଛାଡ଼ି ଆସିଲା କାହିଁକି?
ତରଣୀସେନ ନିକଷା କହିଲା କାହାକୁ ନା ରାବଣକୁ କହିଲା, କେମିତିକା ଗୋଟାଏ ବୀର ଅଛି ଲଙ୍କାପୁରରେ, ସିଏ ହଉଛି ତରଣୀସେନ। ନା ତରଣୀସେନ କିଏ? ତୁ ଯାହାକୁ ଗୋଇଠା ମାରି ତଡ଼ି ଦେଇଛୁ, ବିଭୀଷଣର ପୁଅ ତରଣୀସେନ, ତାକୁ ଯଦି ତୁ ଆଣିପାରିବୁ, ଗୋଟାଏ ବାଣରେ ମର୍ଯ୍ୟାଦା ପୁରୁଷ ରାମ ନିଶ୍ଚିନ୍ତ ବଧ ହବ। ନିଜେ ଦଶାନନ ବାହିଲା ଏ ବୀର ଦର୍ପ ମୋର ଦଶା ସମୀର ବାହାରିଲା ପରା ସେ ଦଶାନନ।
ବିଶ୍ୱ କେଡ଼େ ସୁନ୍ଦର ତରଣୀସେନ ବଧ। ରାମାୟଣ ପ୍ଲଟ ସମସ୍ତେ ଆଜ୍ଞା ଜାଣିଛନ୍ତି। ଭାଇନା ଆଚୁରୁ ବାଚୁରୁ କାଚୁରୁ କୁଚୁରୁ ଗୀତ ଗାଉଛନ୍ତି, ଯାହାର ଅର୍ଥ ନାହିଁ କି ଭାବ ନାହିଁ। ଲୋକ ଜାଣିବା ଦରକାର। ଦଶାନନ ରାବଣ ଲଙ୍କା କଟକର ରାଜା, ସେ ଯିବ ତରଣୀସେନ ପାଖକୁ, ଏଇଟା ସମ୍ଭବ? ରାଜା ଯିବ ପ୍ରଜା ପାଖକୁ? ଆଜ୍ଞା ମାନେ ଆପଣ ଚିନ୍ତା କରନ୍ତୁ, ରାଜା କେବେ ପ୍ରଜା ପାଖକୁ ଦୁଃଖ ଜଣେଇଯିବ? ସେ ଖବର ଦବ, ଖବର ଶୁଣି ସେ ପ୍ରଜା ତୁରନ୍ତ ରାଜ ପାଖକୁ ଆସିବ ନା ତରଣୀସେନ ଦଶାନନ ଯିବ? ଏଇଟା ଅସମ୍ଭବ। ବିଷୟ ଯଦି ଜାଣିନ ତାହେଲେ ବିଷୟକୁ ସମୟ ଦିଅ, ସମ୍ମାନ ଦିଅ। ଅଯଥା ଆଜର ବାଜର ଗୀତ ଗାଇଲେ କିଛି ଲାଭ ନାହିଁ। ତେଣୁ ଆଜ୍ଞା ନିକଷଙ୍କର ପରାମର୍ଶ କ୍ରମେ ଦଶାନନ ମାତା ସୀତା ମାତା ନିକଷକୁ ନିବେଦନ କଲା, ମାତା, ମୁଁ ଯେଉଁ ଅପମାନ ଦେଇଛି ବିଭୀଷଣକୁ, ସେ ଅପମାନର ମୋର ମୁହଁ ହେଉନି, ତାକୁ ଖବର କରିବା ପାଇଁ ଟିକେ ଆପଣ ଖବର କଲେ ତରଣୀସେନ ମୋ ନିକଟକୁ ଆସିଲେ ମୁଁ ତାକୁ ବୁଝେଇକି ପଠେଇବି ଯୁଦ୍ଧକୁ। ଇଏ ହେଲା ତରଣୀସେନ ପ୍ଲଟ। କିଛି ନ ଜାଣି ଖାଲି ଏମିତି ସେମିତି କଣ ବିଷ ଥିଲା, ଥାକ ଥିଲା, ବ୍ୟସ୍ତ ହୁଅନ୍ତୁନି, ଥାକ ଥିଲା। ଯେତେବେଳେ ବିଭୀଷଣ ଅପମାନ ପାଇ ନିଜର ପରିବାରକୁ ଛାଡ଼ି ଲଙ୍କା କଟକରେ ରାମଚନ୍ଦ୍ର ପାଖରେ ଶରଣ ପଶିଲା କାହିଁକି? ତାହେଲେ ପରିବାରକୁ ସାଙ୍ଗରେ ଆଣିଲା ନାହିଁ କାହିଁକି? ତାର ନିର୍ଯାସ ଅଛି, ତାର ନ୍ୟାୟ ଅଛି ନା। ତରଣୀସେନ ବିଭୀଷଣ ଦଶରଥଙ୍କୁ ବ୍ରହ୍ମ ନେଲା ରାବଣ କାହିଁକି ନେଲା, କୋଉ ପରିପ୍ରେକ୍ଷୀରେ ନେଲା, ତାକୁ କିଏ କହିଥିଲା? ଏ ପ୍ଲଟ ଆଜ୍ଞା ପଛକୁ ବହୁତ ଅଛି, ଗାଇଲେ ରାତି ପାହିବ। ବିଷୟ ହେଲା ତରଣୀସେନ ବଧ। ଆମେ ବିଷୟରେ ଯିବା। ମୁଁ ତ ପଚାରିନି ବିଭୀଷଣ କାହାର ପୁଅ, ମୁଁ ପଚାରିଥିଲି ଯେ ବିଭୀଷଣ କାହିଁକି ତାର ନିଜ ପରିବାରକୁ ନ ଆଣି ଅପମାନିତ ହୋଇ ଚାରିଜଣ ଅସୁରକୁ ଧରି ଆସି ପହଞ୍ଚିଗଲା ରାମଙ୍କ ନିକଟରେ। ଆଳୁ କହିଲେ ସାରୁ କହୁଛ, ଯଦି ବିଭୀଷଣ ଜନ୍ମ ଯିବା ତାହେଲେ ମୀମାଂସା ବହୁତ ଅନେକ ହବ। ଶୁଣ ଦେଇ ମନ ଅନୁରୋଧ କଲେ ସେ ଦଶାନନ। ନିକଷଙ୍କ ଠାରୁ ଖବର ପାଇ ଧୀରେ ଧୀରେ ତରଣୀ ଯେ ତରଣୀ ଦୃଢ଼ ହସ୍ତ ହୋଇ ବୀର ତରଣୀ ରାବଣ ପାଦରେ କରେ ମାଗଣି। ଆଜି ଜ୍ୟେଷ୍ଠ ତାତ କୁହ ପୁଣି, ଆଜି କେଉଁ ଦୁଃଖ ହେଲା, କାହିଁକି ଡାକିଲ ମୋ ଆଗେ? ଆଜ୍ଞା ନିକଷଙ୍କ ଠାରୁ ଖବର ପାଇ ବୀର ତରଣୀସେନ ଆସି ନିଜ ବବାଙ୍କ ପାଖରେ ବା ଜ୍ୟେଷ୍ଠ ତାତ ବିଭୀଷଣଙ୍କ ବଡ଼ ଭାଇ ହେଲେ ରାବଣ, ରାବଣଙ୍କ ପାଖରେ ପହଞ୍ଚିଗଲେ। ଯୋଡ଼ହସ୍ତ ହୋଇ ବିନତି ହୋଇ ମଥା ନତ କରି କହିଲେ, ହେ ତାତ, କାହିଁକି ମତେ ଅଧମ କିଚନକୁ ଡାକିଲେ? ସେଇ ସମୟରେ ବିଭୀଷଣ କହିଲେ, ବାପା, ଏ ସାମାନ୍ୟ ଜଟିଆ ରାମ ଲକ୍ଷ୍ମଣ ଭଲୁକ ବାନର ମାନେ ଆସି ମୋର ଲଙ୍କାପୁରକୁ ଧ୍ୱଂସ କରିଦେଲେ, ତୋର ଭାଇମାନଙ୍କୁ ବଦ୍ଧ କଲେ। ଏଇଠି ପଦେ ପଚାରିଲା ତରଣୀସେନ, କହିଲା, ପିତା, ଆପଣ ଜଣେ ବ୍ରହ୍ମଜ୍ଞାନୀ, ବ୍ରହ୍ମର୍ଷି ମଧ୍ୟ, ଏ କି ଭୁଲ କଲେ ଯେ ଆପଣଙ୍କର ଏତେ ବଡ଼ ବଂଶ ଧ୍ୱଂସ ହେଇଗଲା? ସେଇଠି ରାବଣ କହିଲା ପଦେ, କହିଲା, ପୁଅରେ, ମୁଁ ମାତା ସୀତାଙ୍କୁ ହରଣ କରିବାରୁ ସୀତାଙ୍କର ସ୍ୱାମୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଲୁକ ବାନର ସହିତ ଆସି ସମୁଦ୍ରରେ ସେତୁ ବାନ୍ଧି ମୋର ଲଙ୍କାପଟ ଧ୍ୱଂସ କଲେ। ଏଇଠି ତରଣୀସେନ ବୁଝେଇଛି, ଶୁଣ ପିତା ଦଶାନନ, କହୁଛି ସାତ ନିୟମ, କାହିଁକି ଏପରି କଥା କଲେ ଆପଣ?
ଥିଲା, ଆପଣ ଏତେ ବଡ ବ୍ରହ୍ମର୍ଷି ପୁରୁଷ, ଏତେ ବଡ ନ୍ୟାୟ ପୁରୁଷ, ଆପଣ ପୁଣି ନାରୀ ହରଣ କଲେ? ଏବେ ବି ସମୟ ଅଛି ଆଜ୍ଞା। ପିତା ଯାହାର ଚଢେ ଘୋଡ଼ା, ପୁଅ ତାର ଥର ଥର। ବିଭୀଷଣ ଯେହେତୁ ନ୍ୟାୟବନ୍ତ ପୁରୁଷ, ତରଣୀସେନ ମଧ୍ୟ ନ୍ୟାୟବନ୍ତ ପୁରୁଷ। ତେଣୁ ତରଣୀସେନ ଉପଦେଶ ଦେଇଛି, ହେ ପିତା, ଏବେ ବି ସମୟ ଅଛି, ଏବେ ବି ଆପଣ ବଞ୍ଚି ପାରିବେ। ଯଦି ଆପଣ ମାତା ସୀତାଙ୍କୁ ରାମଙ୍କର ପଦାରବିନ୍ଦର ସରାସରି ଫେରାଇ ପାରିବେ, ତାହେଲେ ବଞ୍ଚିବେ। ତ ଅଭିମାନୀ ପୁରୁଷ, ସେ ଅଭିମାନୀ ପୁରୁଷ କିଏ? ରାବଣ। ତେଣୁ କଣ ନା, ମୁଁ ତତେ ଆଜ୍ଞା ଦେଉଛି, ତୁ ଯୁଦ୍ଧ କର। ଏସବୁ ଆଜ୍ଞା ତରଣୀସେନ ଯୁଦ୍ଧକୁ ବାହାରିଲା। ରଥକୁ ସୁସଜ୍ଜିତ କରି ରଥର ଚତୁର୍ପାର୍ଶ୍ୱ ରାମ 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 ଲେଖିଛି। କାହିଁକି ଲେଖିଛି? ତରଣୀସେନ ଶ୍ରେଷ୍ଠ ଭକ୍ତ ଗୋଲକ ବିହାରୀ ବିଷ୍ଣୁଙ୍କର ତାର ପୂର୍ବଜନ୍ମ ଆଜ୍ଞା ଅଛି।
ଆମ ଦୁଇ ଦଣ୍ଡପାଟର ବୀଣାକାର ରେଡି ହେଇଥାନ୍ତୁ। ଆପଣ କଥା ଆକାରରେ କଥା ଆକାର ଭଲ କରିଦିଅନ୍ତୁ, ଆଉ ଟାଇମ ସଙ୍ଗ ନିୟମ ମାନିବାକୁ।
କଥା ଶେଷ ଠିକ ଅଛି। ତେଣୁ ଏବେ ତରଣୀସେନ ଯୁଦ୍ଧକୁ ବାହାରିଲା କିପରି ନା, ରଥ ଚାରିପାଖେ ରାମ ରାମ ଲେଖିଲା, ଯୁଦ୍ଧକୁ ବାହାରିଲା। ଯେତେବେଳେ ଯୁଦ୍ଧରେ ପ୍ରବେଶ କରିଛି, ଏଇ ସମୟରେ ହାଲା ପଡ଼ିଗଲା ଯେ ଲଙ୍କା କଟକରେ ଏ ବୀର ଆସିଲା ଚଉଥ। ତେଣୁ ଆଜ୍ଞା ପ୍ରଥମେ ସେ ଭେଟ ହଉଛି ହନୁମାନଙ୍କ ସହିତ, ତାପରେ ଲକ୍ଷ୍ମଣଙ୍କ ସହିତ, ପରିଶେଷ ରାମ ସହିତ ଭେଟ ହେଇଛି। ଯେତେ ଅସ୍ତ୍ର ଆଜ୍ଞା ମାରିଛି ରାମଚନ୍ଦ୍ର ମାରନ୍ତି, ଏ ଅସ୍ତ୍ର କେବେ ଭେଦ କରିପାରେ ନାହିଁ କାହାକୁ? ତରଣୀସେନକୁ। ଇଏ ଆଶ୍ଚର୍ଯ୍ୟ ହୋଇ ତାର ପିତା ବିଭୀଷଣ ପଚାରିଲା ରାମଚନ୍ଦ୍ର, କିନ୍ତୁ ସେ ପର୍ଯ୍ୟନ୍ତ ବିଭୀଷଣ ପରିଚୟ ଦେଇନାହାନ୍ତି ଯେ ତରଣୀସେନ ମୋ ପୁଅ ବୋଲି। ତେଣୁ ଏଇ ଯେ ତରଣୀସେନ, ବିଭୀଷଣ ରାମଙ୍କୁ କହିଲେ, ରାମଚନ୍ଦ୍ର, ଏ ତରଣୀସେନ ସହଜରେ ମରିବ ନାହିଁ। ଇଏ ଯେହେତୁ ଦାନବ ଅସୁର, ଆପଣ ତାକୁ ନାଭି ବ୍ରହ୍ମ ଅସ୍ତ୍ର ଯଦି ବଧ କରିବେ, ତାହେଲେ ତରଣୀସେନ ମରିବ। ତେଣୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ କଲେ କଣ ଆଜ୍ଞା? ନାଭି ବ୍ରହ୍ମ ଅସ୍ତ୍ର ଛାଡ଼ିବା ଦ୍ୱାରା ତରଣୀସେନ ନାଭିକି ଭେଦ ହେବାରୁ ତରଣୀସେନ ମୃତ୍ୟୁ ହେଲା। ତେଣୁ ରାମ କଥା ମୃତ୍ୟୁ ସେ ରାମ ରାମ ଜପିଥାଏ ନିର୍ବାଣ ପାଇଛି। ଇଏ ହେଉଛି ଆଜ୍ଞା ତରଣୀସେନ ବଧର ଫଳ।